ହ୍ୟାଲୋ, ହାଏ, ନମସ୍କାର, welcome my mini vlog. ସମସ୍ତେ ଭଲ ଥିବେ, ଆଶା କରୁଛି ସମସ୍ତେ ଭଲ ଥିବେ। ମୁଁ କିନ୍ତୁ ଭଲ ନାହିଁ। ରଜଟା ବି ମୋତେ କିଛି ଖାସ୍ ନଥିଲା। ତାପରେ ରଜରେ ମାଆଙ୍କ ଦେହ ଖରାପ ହେଇଥିଲା, ମୋ ଦେହ ଖରାପ ହେଇଯାଇଥିଲା। ଆଜି ବି ଦେହ ଭଲ ନାହିଁ, ଡାଇରିଆ ହେଇଯାଇଛି, ମୋତେ କାନ୍ଦ ଲାଗୁଛି ବହୁତ। କ'ଣ କରିବା, ସେଥିଲାଗି ମୁଁ ଅନଲାଇନ୍ ନଥିଲି। ଆଜି ଯେହେତୁ ଫାଦର୍ସ ଡେ ଅଛି, ତ ସବୁ ବାପାମାନଙ୍କୁ ମୋ ତରଫରୁ happy Father's Day. God bless you ସମସ୍ତଙ୍କୁ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ସେମିତି ତ ଫାଦର୍ସ ଡେ ପାଇଁ ଆମେ କିଛି ପ୍ରିପାରେସନ୍ କରିନଥିଲୁ, ପ୍ଲାନିଂ ବି କିଛି ହେଇନଥିଲା ଆମର। ଦେହ ତ ଭଲ ଥିଲେ କିଏ କ'ଣ କରିବ ନା। ଦିଦିର ମୋର ଦୁହିଁଙ୍କର ଦେହ ଖରାପ, ଜଣଙ୍କର ଦେହ ଖରାପ ହେଇଥିଲା, ଆଉ ଜଣେ ପ୍ଲାନିଂ କରିଥିଲା। ଯେହେତୁ ଦୁଇ ଜଣଙ୍କ ଦେହ ଖରାପ, ତ ସେମିତି କିଛି କରିନୁ। ଦିଦି ତା ସାଙ୍ଗରେ ମ୍ୟାରେଜ୍ ଥିଲା, ତ ସେଥିପାଇଁ ସେ ଗିଫ୍ଟ ପାଇଁ ଯାଇଥିଲା ମାର୍କେଟ। ମୋତେ କଲ୍ କହିଲା କି ଝିଅ, ମୁଁ ଗିଫ୍ଟ କେକ୍ ନେଇଯିବି ଗିଫ୍ଟ ସହ। ମୁଁ କହିଲି ହଉ, ଠିକ୍ ଅଛି, ନେଇ ଆସ, ନେଇ ଆସେ। ବାବାଙ୍କୁ କଲ୍ କରିଥିଲୁ, ବାବାଙ୍କୁ କହିଲୁ କି ଆସ। ବାବା ଯେହେତୁ ନ ଆସିଲେ, ଟିକେ ଲେଟ୍ କରିକି ଆସିଲେ, କ'ଣ ତାଙ୍କ କାମ ଥିଲା। ତାପରେ ଫାଇନାଲି ଆସିଯାଇଥିଲେ। ବାବାଙ୍କ ପାଇଁ ଆମେ ଦୁଇ ଜଣ ଡ୍ରେସ୍ଟା ଆଣିଛୁ। ଆଗରୁ ଆଣିଥିଲୁ, ମାନେ ଫାଦର୍ସ ଡେ ପାଇଁ ନୁହଁ, ଆଗରୁ ଆଣିଥିଲୁ ଆମେ ତାଙ୍କ ପାଇଁ। ତ ଦେଖିକି କମେଣ୍ଟ କରନ୍ତୁ ଯେ ସାର୍ଟଟା କେମିତି ଲାଗୁଛି, ଭଲ ଲାଗୁଛି ତ ମୋ ବାବାଙ୍କୁ? ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ରିକ୍ୱେଷ୍ଟ, ସମସ୍ତେ କମେଣ୍ଟ କରି କହିବ ମୋ ବାବାଙ୍କୁ ସାର୍ଟଟା ଭଲ ଲାଗୁଛି କି ନାହିଁ। ଏଇଟା ତ ଖାଲି ଫାଦର୍ସ ଡେ ନୁହଁ, ବାପାମାନଙ୍କ ପାଇଁ ଗୋଟେ ଦିନ, ଯେଉଁଥିରେ ଆମେ ତାଙ୍କୁ କେତେ ଭଲ ପାଅ, କେତେ ସମ୍ମାନ କର, ସ୍ନେହ କର, ସେସବୁ ଆମେ ଏଇ ଗୋଟେ ଦିନରେ ହିଁ ଆମେ ପ୍ରକାଶ ସବୁ କରିଥାଉ। ଏଠି କେକ୍ କାଟିକି ମୋ ବୋଉକୁ ଖୁଆଇ ଦେଇଥିଲେ, ମୋ ବୋଉ ବି ମୋ ବାପାଙ୍କୁ ଖୁଆଇ ଦେଇଥିଲେ। ଆଉ ଦେଖିବେ ଆଗକୁ ଏସବୁ ମୁମେଣ୍ଟ ବହୁତ ସ୍ପେଶାଲ୍ ହେଇଥାଏ ଲାଇଫ୍ରେ। ବହୁତ ବହୁତ ଟାଇମ୍ ଆମେ ସବୁ ସ୍ୟାଡ଼୍ ରହୁ, ଡିପ୍ରେସନ୍ରେ ରହୁ, କିନ୍ତୁ ଏସବୁ ଡେ ଆମ ସମସ୍ତଙ୍କ ଫ୍ୟାମିଲି, ସବୁ ଫ୍ୟାମିଲି ମେମ୍ବର ସମସ୍ତେ ଏକାଠି ରହି କେତେ ହସ ଖୁସି ମଜା କରୁଛୁ। ଏସବୁ ଭିତରେ ବି ମୋ ବାପା ଆମକୁ ଗିଫ୍ଟ ଦେଇଥିଲେ 500 ଟଙ୍କା। ହେ ବାବା, ଏ ତ ମୋ ବାବା ହିଁ ଆମକୁ ଠକିଦେଲେ। ଜାଲ ନୋଟ ଦେଇଛନ୍ତି, ଏଇଟା କିଏ ନେବ ଯେ? ଏମିତି କ'ଣ କରନ୍ତି? ମୋତେ ତ କେହି ଖାଇବାକୁ ଦେବେନି, ପଚାରନ୍ତିନି ମୁଁ ମଝିଆ ବୋଲି। ସେଥିପାଇଁ ମୁଁ ନିଜେ ଯାଇକି ସବୁଥିରେ ମାମନ୍ତି, ନିଜେ ଯାଇକି କାଟିକି ଖାଇ ଦେଇଥିଲି। ନ ଦିଅନ୍ତୁ, ମୋର ହାତ ଅଛି, ମୁଁ କାଟିକି ଖାଇବି। ତ ଖାଇ ଦେଇଥିଲି। ବାବାଙ୍କୁ କହିଲି, ବାବା, ତୁମ ସହିତ ଫଟୋ ଉଠେଇବି? ବାବା କହିଲେ, ହଉ ଠିକ୍ ଅଛି, ଉଠେଇବୁ। ହେଲେ ଉଠେଇବୁ ବୋଲି କ'ଣ ସାର୍ଟ ଓହ୍ଲେଇ ଦେବ? ପୁଣି ମୁଁ ତାଙ୍କୁ ଜବରଦସ୍ତ ସାର୍ଟ ପିନ୍ଧେଇଥିଲି। ସାର୍ଟ ପିନ୍ଧେଇ ସାରିଲା ପରେ ତାଙ୍କ ସହିତ ମୁଁ ଫଟୋ ଉଠେଇଥିଲି। ଆମ ଫ୍ୟାମିଲି ଫଟୋ ଏଥିପାଇଁ ଆଡ଼୍ କଲିନି କି ମୁଁ ଫ୍ୟାମିଲି ଫଟୋ ନଥିଲେ, ମୁଁ ଯେହେତୁ ଫଟୋ ଉଠାଉଥିଲି, ସେଥିପାଇଁ ଫ୍ୟାମିଲି ଫଟୋ ଆଡ଼୍ କରିନି। ସବୁ ସିଙ୍ଗଲ୍ ଫଟୋ ହିଁ ଅଛି। ଏସବୁ ସରିଲା ପରେ ଦିଦି ତାର ଯାଇକି ତା ସାଙ୍ଗ ମ୍ୟାରେଜ୍କୁ ଯିବ ବୋଲିକି ରେଡ଼ି ହେଇଯାଇଥିଲା। ତାପରେ ମୁଁ ଏଠି ଟିକେ ମଜାମସ୍ତି କରିଦେଇଥିଲି ଏସବୁ ଏମାନଙ୍କ ସହିତ। ତ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ମା ରାଣ ସମସ୍ତେ କରିବେ, ଆପଣମାନଙ୍କର ବାପା ରାଣ, ମା ରାଣ, ମୋ ଫ୍ୟାମିଲି ସମସ୍ତଙ୍କ ରାଣ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ। ରହୁଛି, ଦେଖା ହେବ ଆଉ ଏକ ଭିଡ଼ିଓରେ।
ତୁ ବ୍ଲକ୍ କରେ, ମୁଁ ତ।